ଗଣମାଧ୍ୟମକୁ ଦେଇଛନ୍ତି ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଜାନୁଗଞ୍ଜ ଶ୍ରୀକୃଷ୍ଣପୁର ଅଞ୍ଚଳସ୍ଥ ସ୍ୱର୍ଗତ କୈଳାସ ଚନ୍ଦ୍ର ବେହେରାଙ୍କ ବୋହୂ ଶ୍ରୀମତୀ ସୁମିତ ବେହେରା ଗତ 16/10/2022 ତାରିଖଠାରୁ ଶ୍ୱଶୁର ଘର ଆଗରେ ପୁଅକୁ ଧରି ନିଜର ନ୍ୟାୟ ପାଇବା ଆଶାରେ ତମ୍ବୁ ତଳେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୀଳଗିରି ବାଉଁଶବଣିଆ ଅଞ୍ଚଳର ସୁମିତ ବେହେରା ରେମୁଣା ଜାନୁଗଞ୍ଜ ଶ୍ରୀକୃଷ୍ଣପୁରରେ ରହୁଥିବା ଗୁରା ବେହେରାଙ୍କୁ ଗତ 2006 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବିବାହର କିଛି ମାସ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ପାଇଁ କଳହ ସୃଷ୍ଟି ହୋଇଥିଲା। ସେହି ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ପରିମାଣରେ ବଢ଼ିଗଲା ଯେ ମହିଳା ଜଣକ ନିକଟସ୍ଥ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେଠାରେ କୌଣସି ସୁଫଳ ନ ମିଳିବାରୁ ସୁମିତ ନିଜ ଘର ନିକଟସ୍ଥ ନୀଳଗିରି ଥାନାରେ ଶ୍ୱଶୁର ଘର ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲେ। ପର ମୁହୂର୍ତ୍ତରେ ସ୍ୱାମୀ ଗୁରା ବେହେରା ଓ ତାଙ୍କ ପରିବାର ଲୋକ କୋର୍ଟର ଦ୍ୱାରସ୍ଥ ହୋଇ ଜାମିନରେ ଆସିଥିଲେ। କିନ୍ତୁ ଏହି ଘଟଣାକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ସୁମିତ ଏଯାଏଁ ତମ୍ବୁ ତଳେ ଥଣ୍ଡା କାକରରେ ପୁଅକୁ ଧରି ବସି ରହିଛନ୍ତି। ସେପଟେ ଗୁରା ବେହେରା ନିଜ ମନ୍ତବ୍ୟରେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ତାଙ୍କ ସ୍ତ୍ରୀକୁ ନିଜ ପାଖରେ ରଖିବେ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରତିଜ୍ଞା ରଖିଛନ୍ତି। ଆପଣଙ୍କ ନାଁଟା?
ସୁମତି ବେହେରା।
କ'ଣ ହେଲା, କାହିଁକି ଏଠି ବସୁଛନ୍ତି, କେତେ ବର୍ଷ ହେଲା ବାହାଘର ହେଇଛି?
16 ବର୍ଷ ହେଲା ବାହାଘର ହେଇଛି। ଏଠି ମୁଁ ବସିଛି ନ୍ୟାୟ ପାଇଁ। ଶାଶୁଘର ଟର୍ଚର କରୁଥିଲେ, ସେଇଥିପାଇଁ ବସିଛି ମୋ ସ୍ୱାମୀ ପାଖରେ ରହିବା ପାଇଁ।
ଦେଇକି କ'ଣ ଅସୁବିଧା ହେଲା, କାହିଁ ରଖୁନାହାନ୍ତି?
ଶାଶୁ ସ୍ୱାମୀ ତ ଆଜି ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି ବସିଲା ପାଖରୁ। ଶାଶୁଘର ଲୋକ ବସିଥିଲେ, ସିଏ କହୁଛନ୍ତି ଆମେ ଚିହ୍ନିନେ ଜାଣିନେ, ଆଉ ଚିହ୍ନେ ଜାଣିନେ, ଏଠି କାହିଁକି ଏଠି ବସିଛି, ଲୋକ ଘର ନ ବସି ଏଠି କ'ଣ ପାଇଁ ବସିଛି? ନା, ମୁଁ ରୀତିନୀତିର ବାହା ହେଇଛି। ମୋ ବାପା ଡିମାଣ୍ଡ ଦେଇକି ବାହାଘର କରିଛନ୍ତି। ଆଉ 2006ର ମୋର ବାହାଘର ହେଇଥିଲା ଆଙ୍କ ସହିତ, ଘର ବି ବାହାଘର ହେଇଛି। ଆଉ ମୁଁ 16 ତାରିଖ ଦିନ ପାଖରୁ ବସିଛି, ଏତେ ପର୍ଯ୍ୟନ୍ତ ତ କିଛି ନ୍ୟାୟ ବି ମିଳୁନି। ଆଉ ବସିଛି, ମୋ ସ୍ୱାମୀ ବି ଏତେ ପର୍ଯ୍ୟନ୍ତ ଆସି ବି ନାହାନ୍ତି ଏଠିକି।
ଛନ୍ତି?
ଆଉ ମୁଁ ଇଣ୍ଡଷ୍ଟ୍ରିଆଲ ଥାନାକୁ ଯାଇଥିଲି। ଇଣ୍ଡଷ୍ଟ୍ରିଆଲ ଥାନାର ମୋ ସ୍ୱାମୀ କହିଲେ ଯେ ମୁଁ ହଉଛୁ ତାକୁ ରଖିବିନି, ଆଉ ମୋ ଇଚ୍ଛା ହେଲେ ମୁଁ ହଉଛୁ ଡିଭୋର୍ସ ଦେମି। ଆଉ ସେଥିପାଇଁ ମୁଁ ସେଇଥିପାଇଁ ସବ୍ କଲେକ୍ଟର କତିରୁ ଅର୍ଡ଼ର ଆଣିଲି। ମୋତେ ଏତେ ପର୍ଯ୍ୟନ୍ତ କେସ୍ ହେରିକା କିଆଡ଼େ କିଛି ମାନେ କୋର୍ଟରେ କରିନାହିଁ। ଆଉ ଯେତେ ପର୍ଯ୍ୟନ୍ତ ମାନେ କୋର୍ଟରୁ କେସ୍ ହେଇନାହିଁ, ଡିଭୋର୍ସ ହେଇନାହିଁ, ମୁଁ ମୋ ସ୍ୱାମୀ ପାଖରେ ରହିମି। ଆଉ ସ୍ୱାମୀ ଘର ମୋର ହେଉଛି ଏଇଠି ସବୁ ଜିନିଷପତ୍ର ବି ଅଛି ମୋ ସ୍ୱାମୀ ଘର, ଆଉ ସେଇଠି ମୁଁ ଯାଇକି ରହିମି। ମୁଁ ସେଥିପାଇଁ ଆସି ବସିଛି। ସ୍ୱାମୀ ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି ମୁଁ ତାଙ୍କୁ ଚାହିଁଛି। ଯଦି ମୋ ସ୍ୱାମୀ ନ ଆସନ୍ତି ଆଉ 2-3 ଦିନ ଦେଖିମି। 2-3 ଦିନ ଯଦି ନ ଆସିବେ, ତାପରେ ମୁଁ କୋର୍ଟ କେସ୍ କରିମି କି ଘରକୁ ଭିତରକୁ ଯାଇକି ରହିମି କି ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ଦେଖୁଛି। ଯଦି ସ୍ୱାମୀ ନ ଆସନ୍ତି ସେଇ ଷ୍ଟେପ୍ ନେମି।
ନାଁଟା ହେଉଛି ଗୁରା ବେହେରା। ମୁଁ ଶ୍ରୀକୃଷ୍ଣପୁର ଗ୍ରାମର ଗ୍ରାମବାସୀ।
ଆଚ୍ଛା।
ଶୁଣନ୍ତୁ, ସିଏ ଯେଉଁ ବସିଛି ବର୍ତ୍ତମାନ, ତାକୁ ବସିବା କଥା। ସିଏ ନୀଳଗିରି ଥାନାରେ ଗୋଟେ ଆମ ନାଁରେ ଗୋଟେ କେସ୍ କରିଥିଲା। ନୀଳଗିରି ଥାନାରେ କେସ୍ କରିବାରୁ ନୀଳଗିରି ବର୍ତ୍ତମାନ SDJM କୋର୍ଟରେ ଆମ ନାଁର କେସ୍ଟି ଅଛି। ସେ କେସ୍ଟା ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ଅଛି। ଏଇ ଯେଉଁ ଘରେ ବସିବା କଥା, ତା ପୂର୍ବରୁ 2 ତାରିଖ ଦିନ ସେ ଆସିକି ଇଣ୍ଡଷ୍ଟ୍ରିଆଲ ଥାନାରେ ଜଣାଇଥିଲା। ଇଣ୍ଡଷ୍ଟ୍ରିଆଲ ଥାନାରେ ଯେତେବେଳେ ତାକୁ କହିଲେ ଯେ ତମେ ବର୍ତ୍ତମାନ କେସ୍ କରିଛ, ବାହାରେ ବସିପାରିବନି, ଯେଉଁ କଥା କହିଲେ, ସେ ଜିଦ୍ କରି କହିଲା ଯେ ମୁଁ ବସିମି। ବସି ଯେତେବେଳେ କହିଲା, ତାପରେ ଇଣ୍ଡଷ୍ଟ୍ରିଆଲ ଥାନା ତାକୁ କହିଲେ ଠିକ୍ ଅଛି, ଆମେ 2 ଜଣ ଷ୍ଟାଫ୍ ଦେବୁ, ଯାଇକି ଦେଖିବେ, ଆଉ କ'ଣ କରିବା। ଆଉ ସେ ଗାଡ଼ି ତାକୁ ବସିବା ପାଇଁ କେହି ମାନେ ଇଏ କରିନାହାନ୍ତି। ଆମେ ତାକୁ ମନା କରିଥିଲୁ ବସିବା କଥା। ଇଣ୍ଡଷ୍ଟ୍ରିଆଲ ଥାନାରେ ବି ବସିତେ ମନା କରିଥିଲେ ବସିବା କଥା। ତାପରେ ସିଏ ତା ଜିଦ୍ ଧରିକି ଆସିକି ବସିଛି। ଏଠି ବସିବା ପରେ ସେ କିଛି ମାନେ ଖରାପ ଲୋକମାନଙ୍କ ସଂସ୍ପର୍ଶରେ ଆସିକି ସେମାନେ ତାକୁ ଉସ୍କଉଛନ୍ତି, ଇଏ ତାର ବସିଛି। ଆଉ ଶୁଣନ୍ତୁ, ସିଏ ଯେଉଁ ଝିଅ କଥା କହୁଛୁ, ସେଭଳିଆ ଝିଅ ସହିତ ମୋର କୌଣସି କିଛି ସମ୍ପର୍କ ନାହିଁ। ଯେହେତୁ ଅଫିସ ଷ୍ଟାଫ୍, ମୁଁ କଥାବାର୍ତ୍ତା ହଉଛୁ। ସେ କେବଳ ସେଇ ଝିଅ ନୁହେଁ, ଏତେ ଝିଅଙ୍କ ସହିତ ମୁଁ କଥା ହଉଛି। ଏମିତିକା ସିଏ ତ କୁହେ ତା ମା ସହିତ ମୁଁ କଥା ହେଲେ, ମୋର ଯିଏ ଶାଶୁ ହେବେ ତା ସହିତ କଥା ହେଲେ ସିଏ କୁହେ, ମୋତେ କୁହେ ଭିତିରିଆ ସମ୍ପର୍କ ଅଛି ତମର, ଭିତିରିଆ ପ୍ରେମ ଚାଲିଛି। ମୁଁ ଚାହୁଁଛି ତା ପାଖରୁ ଅଲଗା ହେଇଯିବା ପାଇଁ। ସିଏ ତା ଜାଗାରେ ରହିବ, ମୁଁ ମୋ ଜାଗାରେ ରହିବି।